ପାରାଦୀପର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ଫଗୁ ଖେଳ ଅନୁଷ୍ଠିତ ହୋଇଯାଇଛି। ଗାଁରୁ ସହରର ଭାଇଚାରାର ପର୍ବ ଫଗୁ ଖେଳରେ ସମସ୍ତ ଛୋଟଠାରୁ ବଡ଼ ଯାଏ ନାଚ ଗୀତର ମଜା ନେଉଛନ୍ତି। ସେହିପରି ପାରାଦୀପ ଗଡ଼ ଗ୍ରାମର ଯୁବକ ସଂଘ ଗ୍ରାମ ପରିଭ୍ରମଣ କରି ବାଜା ମହୁରୀ ବଜାଇ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହ ଫଗୁ ଖେଳିଥିଲେ ଓ ସେହିପରି ଗୁରୁଜନମାନଙ୍କ ମଥାରେ ଫଗୁ ଦେଉଥିବା ବେଳେ ସାଙ୍ଗସାଥି ସହ ବିଭିନ୍ନ ରଙ୍ଗର ଫଗୁ ଖେଳିଥିଲେ। ବ୍ୟବସାୟୀଙ୍କ କହିବା ମୁତାବକ ଭଲ ବେପାର ହୋଇଛି। ପାରାଦୀପରେ ରାଜନେତାଙ୍କ ଫଗୁ ଖେଳ ଦେଖିବାକୁ ମିଳିଥିଲା। ବିଜେପି କର୍ମକର୍ତ୍ତା ପାର୍ଟି ଅଫିସରେ ଫଗୁ ଖେଳିବା ସହିତ ପରସ୍ପରକୁ ମିଷ୍ଟାନ୍ନ ଖୁଆଇଥିଲେ।
ହୋଲିର ପର୍ବ ସମସ୍ତଙ୍କ ଜୀବନରେ ଏକ ରଙ୍ଗମୟ ଆଣିଥାଏ। ଆଜି ଏଠି ଅଛନ୍ତି ଏ କନ୍ୟାଶ୍ରମରେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇମାନେ ଚାହିଁଲେ ତାଙ୍କ ସହିତ ଟିକେ ତାଙ୍କ ମୁହଁରେ ହସ ଫୁଟେଇ ଆଜିର ଏ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ।
ହୋଲି ହେଉଛି ଆମର ଭାଇଚାରା ପର୍ବ। ହଁ, ସମସ୍ତେ ଖୁସିରେ ହୋଲି ଖେଳୁଛୁ। କୌଣସି ଇଏ ନାହିଁ। ମିଠା ବଣ୍ଟା ବଣ୍ଟି ହେଉଛି, ରଙ୍ଗ ହେଉଛି, ଅବିର ଆମେ କେମିକାଲ ଇଏ କିଛି ୟୁଜ୍ ନାହିଁ, ଅବିର ଆମେ ୟୁଜ୍ କରୁଛୁ। ସମସ୍ତେ ଭଲରେ, ସମସ୍ତେ ଶାନ୍ତି ଶୃଙ୍ଖଳା ଭିତରେ ସବୁ ଚାଲିଛି।
ପାରାଦୀପ ବିଜେପି ଯୁବ ମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ କର୍ମକର୍ତ୍ତା ଶ୍ରୀ ଲୋକନାଥ ଶିକ୍ଷାଶ୍ରମକୁ ଯାଇ ପିଲାମାନଙ୍କ ସହ ଫଗୁ ଖେଳିବା ସହିତ ସେମାନଙ୍କୁ ମିଠା ଖୁଆଇଥିଲେ। ସାଧାରଣରେ ପ୍ରଶଂସା କରାଯାଇଛି। ପାରାଦୀପ ଆରକ୍ଷୀ ଅଧୀକ୍ଷକ କହିଛନ୍ତି ଯେ ଫଗୁ ଖେଳ ପାଇଁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ କରାଯାଇଥିଲା।
ଆଜି ହେଉଛି ଫଗୁ ଖେଳ। ଯଦି କୁହାଯାଏ ଦୋଳ ପୂର୍ଣ୍ଣିମା ଆସିଲେ ଫଗୁର ମଜା ମନ ପଡ଼େ। ଭାଇଚାରାର ପର୍ବ। ଏଠି ଜାତି ଧର୍ମ କିଛି ନଥାଏ। ପାରାଦୀପ ଗଡ଼ର ଯୁବକ ସଂଘମାନେ ଫଗୁ ଖେଳିବା ସହିତ ଗୁରୁଜନମାନଙ୍କୁ ଫଗୁ ଦେଉଥିଲେ, ନମସ୍କାର ବି ହେଉଥିଲେ, ସାଙ୍ଗସାଥିଙ୍କ ସାଙ୍ଗରେ ଫଗୁ ବି ଖେଳୁଥିଲେ, ଶାନ୍ତି ଶୃଙ୍ଖଳାରେ ଫଗୁ ଖେଳୁଛନ୍ତି। ସିଧାସଳଖ ଆମେ କଥା ହେବା। ଆମର ଏ ଗାଁର ମୁରବୀ, ଯଦି କୁହାଯାଏ ଗୋଟେ ଯୁବକ ସଂଘର ମୁରବୀ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ବୁଢ଼ା ସାଆନ୍ତରା, ଯେ ଫଗୁ ଖେଳିବାର କ'ଣ ମଜା ରହିଛି ଆଉ କ'ଣ ନେଇକିରି ମଜା ନେଇକିରି କ'ଣ ଖେଳୁଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଏବେ କ'ଣ କହିବେ?
ମୋ ନାଁ ସରୋଜ ସାମନ୍ତରାୟ, ପାରାଦୀପ ଗଡ଼ ବୀଣାପାଣି ଡ୍ରାମାଟିକ୍ କ୍ଲବ ମୁଁ ପ୍ରେସିଡେଣ୍ଟ ଅଛି। ଆଜି ଫଗୁ ଖେଳ ବା ହୋଲି ଖେଳ, ହୋଲି ଏକ ଭାଇଚାରାର ଖେଳ। ଏଠି ପାରାଦୀପ ଗଡ଼ ଏକ ସାଂସ୍କୃତିକ ଗ୍ରାମ। ଏଠି ସବୁ ଜାତି ସବୁ ଧର୍ମର ଲୋକମାନେ ବାସ କରନ୍ତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ। ଠାରୁ ହିନ୍ଦୁମାନଙ୍କ 36 ପାଟରୁ 35 ପାଟ ଜାତି ଏ ପାରାଦୀପ ଗଡ଼ରେ, ଯେହେତୁ ଷଣ୍ଢ ରାଜାଙ୍କ ଏରିଆ ଇଏ, ଏଠି ବାସ କରନ୍ତି। ଏବଂ ଆମେ ଜାତି ଧର୍ମ ନିର୍ବିଶେଷରେ ଆମେ ଏଠି ହୋଲି ପର୍ବ ପାଳନ କରୁଛୁ ଏବଂ ବହୁ ଶାନ୍ତି ଶୃଙ୍ଖଳା ହିସାବରେ ଏବଂ ବହୁତ ଏନ୍ଜୟ କରୁଛୁ। ପିଲାମାନେ ହୋଲି ପିପ୍।
ଯାହା ଶୁଣୁଥିଲେ, ଯାହା କହୁଥିଲେ, ଆଉ ଜଣେ ବି ଆମ ସାଙ୍ଗରେ ଅଛନ୍ତି। ସେ ଫଗୁ ଖେଳିବାର ମଜା ଯୋଉ ଅଛି, ସାଙ୍ଗସାଥିଙ୍କ ସାଙ୍ଗରେ ମଜା ଅଛି, ଯୋଉ ନିଆରା ଅନୁଭୂତି।
ମୋ ନାଁ ଅନୁପ ସେନାପତି। ମୁଁ ଆଜି ନନା ଅଫିସ ଆସିକି ବହୁତ ଖୁସି। Hello,
କ'ଣ ଚାଲିଛି?
Happy Holi, happy Holi.
ମଜା ନଉଥିଲେ, ହାପି ହୋଲିର ମଜା ଅଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି ବ୍ୟୁରୋ।